ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କଲେ ଚତୁର୍ଦ୍ଧାମୂରତି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମାପନ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ଚାରିପଟେ 144 ଧାରା। ସୁରକ୍ଷା ଦାୟିତ୍ୱରେ 38 ପ୍ଲାଟୁନ୍ ଫୋର୍ସ ମୁତୟନ। 4 ସିଫ୍ଟରେ କାମ କରିବେ ପୋଲିସ ଅଧିକାରୀ। ବାତ୍ୟା ଅମ୍ପନ କ୍ଷୟକ୍ଷତି ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ଆଜି ଭଦ୍ରକ ଓ ଜଗତସିଂହପୁର ଜିଲ୍ଲା ଗସ୍ତ। ଗତକାଲି ବାଲେଶ୍ୱର ଓ କେନ୍ଦ୍ରାପଡ଼ା ପରିଦର୍ଶନ ପରେ ଜିଲ୍ଲା ପ୍ରଶାସନ ସହିତ କ୍ଷୟକ୍ଷତିର କଲେ ସମୀକ୍ଷା। କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମୌସୁମୀ ଆସୁଥିବାରୁ ସତର୍କ ରହିବାକୁ ହେବ। ଆଗାମୀ 25 ଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ। ମାସ୍କ ପିନ୍ଧିବା ସହିତ ସାବଧାନ ରହିବାକୁ ଦେଲେ 5ଟି ପରାମର୍ଶ। ଭାରତୀୟ ରାଷ୍ଟ୍ରଦୂତଙ୍କ ପାଖରେ ଗୁପ୍ତଚର ଲଗାଇଛି ପାକ୍ ଆଇଏସ୍ଆଇ। ହାଇକମିଶନଙ୍କ ଅଫିସ ପରିସରରେ କରୁଛି ଗୁଇନ୍ଦାଗିରି। ବିଭିନ୍ନ ସମୟରେ କାର ଓ ବାଇକ୍ରେ ରାଷ୍ଟ୍ରଦୂତ ଗୌରବ ଆଲୁୱାଲିଆଙ୍କୁ ପିଛା କରୁଛନ୍ତି ଏଜେଣ୍ଟ। ଆସିଲା ଭିଡିଓ। ପୁଣି ଦାଦନ ଦୁର୍ଦ୍ଦଶାର ଦୟନୀୟ ଚିତ୍ର। ତାମିଲନାଡୁର ଥିରୁଭଲୁର ଜିଲ୍ଲାରେ ଇଟାଭାଟି ଭୁଶୁଡ଼ି ଦୁଇ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ମୃତକ ଦୁଇ ଭଉଣୀ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳର। 2500 ବିଦେଶୀ ତବଲିଗି ଜମାତି ସଦସ୍ୟଙ୍କୁ କଳା ତାଲିକାଭୁକ୍ତ କଲେ କେନ୍ଦ୍ର ସରକାର। 10 ବର୍ଷ ପାଇଁ ଭାରତ ପ୍ରବେଶ ଉପରେ ବ୍ୟାନ୍। ବେଆଇନ ଭାବେ ମସଜିଦ୍ ଓ ଧର୍ମୀୟ ସ୍ଥଳୀରେ ରହୁଥିବା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ଗୋଟିଏ ହାତରେ ବନ୍ଧୁକ, ଅନ୍ୟ ହାତରେ କ୍ଷୀର ପ୍ୟାକେଟ୍। ପ୍ଲାଟଫର୍ମରେ ଦୌଡ଼ି ଦୌଡ଼ି ଚଳନ୍ତା ଟ୍ରେନ୍ରେ ଥିବା 4 ବର୍ଷର ଶିଶୁ ପାଇଁ କ୍ଷୀର ଯୋଗାଇଲେ ଭୋପାଳର ଆରପିଏଫ୍ କନେଷ୍ଟବଳ। ଇନ୍ଦର ସିଂଙ୍କ ମାନବିକତାକୁ ରେଳମନ୍ତ୍ରୀଙ୍କ ପ୍ରଶଂସା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।